ବିଶ୍ୱକର୍ମା ରାଜମିସ୍ତ୍ରୀ ସଂଘ କାର୍ଯ୍ୟାଳୟ ପରିସରରେ ଆଜି ନିର୍ମାଣ ଶ୍ରମିକଙ୍କୁ ସହାୟତା ରାଶି ବଣ୍ଟନ। 248 ଜଣଙ୍କୁ ୧୬କୋଟି ୭୬ଲକ୍ଷ ୪ହଜାର ୮ଶହ ଟଙ୍କା ବଣ୍ଟନ କଲେ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ଜଗମୁଣ୍ଡା ପାହାଡ଼ ଉପରେ ଥିବା ବିଶ୍ୱକର୍ମା ରାଜମିସ୍ତ୍ରୀ ସଂଘ କାର୍ଯ୍ୟାଳୟ ପରିସରରେ ଆଜି ନିର୍ମାଣ ଶ୍ରମିକଙ୍କୁ ସହାୟତା ରାଶି ବଣ୍ଟନ କରାଯାଇଛି। ଏହି ଅବସରରେ ଏଠାରେ ମୁଖ୍ୟ ଅତିଥି ଭାବେ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା, ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ରାଜ୍ୟ ବିଏସ୍କେୱାଇ କାର୍ଡର ଉପଦେଷ୍ଟା ସୁଧୀର କୁମାର ଦାସ, ବ୍ଲକ ଅଧ୍ୟକ୍ଷା ମଣିମାଳା ଶବର, ଉପାଧ୍ୟକ୍ଷ ରମେଶ ଚନ୍ଦ୍ର ସାହୁ, ଜିଲ୍ଲା ପରିଷଦ ସଭ୍ୟ ରବିନାରାୟଣ ଆଚାର୍ଯ୍ୟ ପ୍ରମୁଖ ମଞ୍ଚାସୀନ ହୋଇ ରହିଥିଲେ। ତେବେ ଆଜି ନିର୍ମାଣ ଶ୍ରମିକଙ୍କୁ ଏହିଭଳି ରାଶି ପ୍ରଦାନ କରାଯାଇଛି ଏବଂ ଓଡ଼ିଶା କୋଠାବାଡ଼ି ନିର୍ମାଣ ଶ୍ରମିକଙ୍କର ଏହିଭଳି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସକୁ ହୃଦୟଙ୍ଗମ କରି ଆହୁରି ଅଧିକରୁ ଅଧିକ ଶ୍ରମିକ ଭାଇ ଭଉଣୀମାନେ ଏଥିରେ ଅନ୍ତର୍ଭୁକ୍ତ କରିବା ପାଇଁ ଅବଲୋକନ କରାଇଥିଲେ ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗର ଉପଦେଷ୍ଟା ସୁଧୀର କୁମାର ଦାସ। ମନ୍ତ୍ରୀ ମଧ୍ୟ ସେହିଭଳି କହିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଆଗକୁ ଶ୍ରମିକମାନଙ୍କର ଅଧିକରୁ ଅଧିକ ପଞ୍ଜୀକୃତ କରିବା ପାଇଁ ସେ କହିଥିଲେ। ତେବେ ମୃତ୍ୟୁକାଳୀନ ସହାୟତା ରାଶି ପାଇଁ 73 ଜଣ, ଅନ୍ତ୍ୟେଷ୍ଟିକ୍ରିୟା ପାଇଁ 73 ଜଣ ପାଇଥିଲା ବେଳେ ଶିକ୍ଷା ସହାୟତା ପାଇଁ 61 ଜଣ, ବିବାହକାଳୀନ ପାଇଁ 33 ଜଣ ଏବଂ ପ୍ରସବକାଳୀନ ପାଇଁ 8 ଜଣ ଶ୍ରମିକମାନେ ପାଇଥିବା ଜଣାପଡ଼ିଛି। ତେବେ ଟୋଟାଲ 248 ଜଣ ଶ୍ରମିକ ସହାୟତା ରାଶି ବଣ୍ଟନ କରାଯାଇଛି। ୧୬କୋଟି ୭୬ଲକ୍ଷ ୪ହଜାର ୮ଶହ ଟଙ୍କା ବଣ୍ଟନ କରାଯାଇଥିବା ଉପଖଣ୍ଡ ସ୍ତରୀୟ ଶ୍ରମ ଅଧିକାରୀ ସୂଚନା ଦେଇଛନ୍ତି। ତେବେ 150 ଜଣଙ୍କୁ I card ମଧ୍ୟ ବଣ୍ଟନ କରାଯାଇଛି। ଏହି ଅବସରରେ ଏଠାରେ ବିଶ୍ୱକର୍ମା ରାଜମିସ୍ତ୍ରୀ ସଂଘର ସମସ୍ତ ସଦସ୍ୟମାନେ ଏଠାରେ ଉପସ୍ଥିତ ରହିଥିଲେ ଏବଂ ଅନେକ ଶ୍ରମିକମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଆଗକୁ ଅଧିକରୁ ଅଧିକ ଶ୍ରମିକ ଭାଇ ଭଉଣୀମାନଙ୍କର ପଞ୍ଜୀକୃତ କରିବା ପାଇଁ ଏଠାରେ ମନ୍ତ୍ରୀ ସମସ୍ତଙ୍କୁ ନିବେଦନ କରାଇଥିଲେ।